ବିଶ୍ବଯୁଦ୍ଧ ଆଡ଼କୁ ମୁହାଁଉଛି ବିଶ୍ୱ। କେତେବେଳେ ବି ଆରମ୍ଭ ହୋଇପାରେ ଯୁଦ୍ଧ। ମୁହାଁମୁହିଁ ଇସ୍ରାଏଲ ଓ ଇରାନ। ଇସ୍ରାଏଲ ଆକ୍ରମଣର ପ୍ରତି ଜବାବ ଦେଉଛି ଇରାନ। ପୁରା ବିଶ୍ୱରେ ଯୁଦ୍ଧ ସ୍ଥିତି। କେତେବେଳେ ବି ଆରମ୍ଭ ହୋଇପାରେ ତୃତୀୟ ବିଶ୍ୱଯୁଦ୍ଧ। କିଛି ଏମିତି ଚର୍ଚ୍ଚା ଏବେ ଆରମ୍ଭ ହୋଇଛି। କାରଣ ଯେଉଁପରି ଭାବରେ ଇସ୍ରାଏଲ ଓ ଇରାନ ମଧ୍ୟରେ ଯୁଦ୍ଧ ଚାଲିଛି, ତାହାକୁ ଦେଖିଲେ ଲାଗୁଛି ଆଗାମୀ ଦିନରେ କିଛି ବି ହୋଇପାରେ। ବର୍ଷ ବର୍ଷ ହେଲାଣି ଇରାନ ଓ ଇସ୍ରାଏଲ ମଧ୍ୟରେ ଚାଲିଛି ଯୁଦ୍ଧ। ଇସ୍ରାଏଲ ଇରାନ ଉପରେ ଜୋରଦାର ଆକ୍ରମଣ କରୁଛି। ପ୍ରତିଶୋଧ ନେଇ ଇରାନ ମଧ୍ୟ ଆକ୍ରମଣ ଜାରି ରଖିଛି। କେହି ପଛକୁ ହଟିବାକୁ ରାଜି ହେଉନାହାନ୍ତି। ଏସବୁ ଭିତରେ ଆମେରିକା ସହ ଅନେକ ଦେଶ ମଧ୍ୟସ୍ଥତା କରିବାକୁ ଚେଷ୍ଟା କରିଛନ୍ତି ସତ, ହେଲେ ଯୁଦ୍ଧ ଥମିବାର ନାଁ ନେଉନି। ତେଣୁ ଏମିତି ପରିସ୍ଥିତି ଲାଗି ରହିଲେ ଆଗାମୀ ଦିନରେ ତୃତୀୟ ବିଶ୍ୱଯୁଦ୍ଧ ହେବ ବୋଲି କୁହାଯାଉଛି। ମଧ୍ୟପ୍ରାଚ୍ୟରେ ପୁଣି ଥରେ ଇରାନ ଓ ଇସ୍ରାଏଲ ମୁହାଁମୁହିଁ ହୋଇଛନ୍ତି। ଇସ୍ରାଏଲ ଇରାନର ପରମାଣୁ ଏବଂ ସାମରିକ ଘାଟି ଉପରେ ଆକ୍ରମଣ କରିଥିଲା, ଯେଉଁଥିରେ ଅନେକ ବରିଷ୍ଠ ଇରାନୀ ସାମରିକ ଅଧିକାରୀ ଏବଂ ପରମାଣୁ ବୈଜ୍ଞାନିକଙ୍କ ମୃତ୍ୟୁ ହୋଇଥିଲା। ଏହାର ଜବାବରେ ଇରାନ ଶୁକ୍ରବାର ଶନିବାର ରାତିରେ କ୍ଷେପଣାସ୍ତ୍ର ଦ୍ୱାରା ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା। ଏହି ଆକ୍ରମଣ ଫଳରେ ଇସ୍ରାଏଲର ସହରଗୁଡ଼ିକରେ ସାଂଘାତିକ ଭାବରେ କ୍ଷତିଗ୍ରସ୍ତ ହୋଇଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରିସ୍ଥିତି ଉପୁଜିବା ପରେ ଇରାନ ନିଜର ପରମାଣୁ ଶକ୍ତିକୁ ବଢ଼ାଇବାକୁ ଲାଗିଛି। ଖାଲି ଏତିକି ନୁହେଁ, ବରଂ ଅତ୍ୟାଧୁନିକ ଜ୍ଞାନକୌଶଳରେ ବିଭିନ୍ନ ଅସ୍ତ୍ରଶସ୍ତ୍ର ନିର୍ମାଣ କରୁଛି। ଇସ୍ରାଏଲ ଏମିତି ସମୟରେ ଇରାନ ଉପରେ ଆକ୍ରମଣ କରିଥିଲା, ଯେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କ ସରକାର ଇରାନର ପରମାଣୁ ମହତ୍ୱାକାଂକ୍ଷାକୁ ରୋକିବା ପାଇଁ ତେହେରାନ ସହିତ ଆଲୋଚନା କରୁଥିଲେ। ସେପଟେ ଯଦି ଏଥର ଇରାନ କ୍ଷେପଣାସ୍ତ୍ର ମାଡ଼ କରେ, ତେବେ ତେହେରାନ ପାଉଁଶ ହୋଇଯିବ ବୋଲି ଇସ୍ରାଏଲ ଖୋଲାଖୋଲି ଇରାନକୁ ଧମକ ଦେଇଛି। ସେପଟେ ଆମେରିକା କହିଛି, ଗତ କିଛି ବର୍ଷ ଅପେକ୍ଷା ବିଶ୍ୱଯୁଦ୍ଧର ବିପଦ ଅଧିକ ବୃଦ୍ଧି ପାଇଛି। କୂଟନୀତିଜ୍ଞ ସତର୍କ କରାଇ କହିଛନ୍ତି, ଆମ ନିରନ୍ତର ଏହି ପରିସ୍ଥିତି ଉପରେ ନଜର ରଖୁଛୁ ଏବଂ ଏହା ଆମ ପାଇଁ ଚିନ୍ତାର ବିଷୟ। ଆମେ ଅନୁମାନ କରୁଛୁ ଯେ ଏହି ସଙ୍କଟ ପୂର୍ବ ଯେକୌଣସି ସମସ୍ୟା ଅପେକ୍ଷା ଅଧିକ ଗମ୍ଭୀର। ଖାଲି ଏତିକି ନୁହେଁ, ବରଂ ଯଦି ଇସ୍ରାଏଲ ଇରାନ ବିରୋଧରେ ଏକପାଖିଆ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ତେବେ ଏହା ସମଗ୍ର ଅଞ୍ଚଳରେ ଅଶାନ୍ତି ସୃଷ୍ଟି କରିପାରେ। ତେବେ ଆଗାମୀ ଦିନରେ ସମୟ କହିବ ଇସ୍ରାଏଲ ଓ ଇରାନ ମଧ୍ୟରେ ଯୁଦ୍ଧ କମୁଛି କି ବଢୁଛି। Report, ETV news live.